ବିହାରରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇସାରିଛି। ଅନ୍ୟ ରାଜ୍ୟ ପରି ବିହାରରେ ମଧ୍ୟ ଦୁଇଟି ରାଜନୈତିକ ମିଳିତ ମେଣ୍ଟ ମୁହାଁମୁହିଁ ହୋଇଛନ୍ତି। ଏନଡିଏରେ ବିଜେପି, ଜେଡିୟୁ, ଲୋକଶକ୍ତି, ଲୋକ ଜନଶକ୍ତି ପାର୍ଟି, ଆରଏଲଜେପିଆର୍, ରାଷ୍ଟ୍ରୀୟ ଲୋକମଞ୍ଚ ତଥା ଆରଏସଡି ଏବଂ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ହମ୍ ରହିଥିବା ବେଳେ ବିରୋଧୀ ଇଣ୍ଡିଆ ମେଣ୍ଟରେ ଆରଜେଡି, କଂଗ୍ରେସ, ବାମପନ୍ଥୀ ଦଳ ଏବଂ ଭିଆଇପି ସାମିଲ ଅଛନ୍ତି। ବାହାରୁ ଏନଡିଏରେ ସବୁକିଛି ଠିକ୍ ଦେଖାଯାଉଥିଲେ ମଧ୍ୟ ଆଭ୍ୟନ୍ତରୀଣ ଭାବରେ ସେପରି ନୁହେଁ ବୋଲି ଏବେ ସବୁଠି କୁହାଯାଉଛି। ତେବେ ନିର୍ବାଚନକୁ 10 ମାସ ବାକି ଥିଲେ ସୁଦ୍ଧା ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଛି, କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସେ ନେଇ ଏନଡିଏରେ ସହଯୋଗୀ ଦଳର ନେତାଙ୍କ ମତାମତ ମଧ୍ୟ ଆସିବା ଆରମ୍ଭ ହୋଇଛି। ନୀତିଶ କୁମାରଙ୍କ ନାମ ନେଇ ଜେଡିୟୁ ଆଶା ବାନ୍ଧିଛି। ଅନ୍ୟପକ୍ଷରେ ଏଲଜେପି ନେତା ଚିରାଗ ପାସୱାନଙ୍କ ବିଷୟରେ ଏକ ଅଲଗା କିଛି ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି ଦଳୀୟ ନେତା। ଏଲଜେପି ସାଂସଦ ଅରୁଣ ଭାରତୀ କହିଛନ୍ତି ଯେ ସେମାନଙ୍କ ଜାତୀୟ ସଭାପତି ଚିରାଗ ପାସୱାନ ବିହାର ଏବଂ ବିଶେଷ କରି ବିହାର ଜନସାଧାରଣଙ୍କ ପାଇଁ ରାଜନୀତିରେ ପ୍ରବେଶ କରିଛନ୍ତି। ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ଚିରାଗ ପାସୱାନ ସ୍ପଷ୍ଟ କରିସାରିଛନ୍ତି ଯେ ବିହାର ହେଉଛି ତାଙ୍କର ପ୍ରାଥମିକତା। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ସେ ଏହା ମଧ୍ୟ କହିଥିଲେ, ସାଂସଦ ହେବା ଅପେକ୍ଷା ତାଙ୍କ ପାଇଁ ଜଣେ ବିଧାୟକ ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ବିଧାୟକ ହୋଇ ସେ ନିଜ ରାଜ୍ୟରେ ରହି ବିହାରର କାମ କରିବାକୁ ସମର୍ଥ ହେବେ। ଦଳ ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନେବ। ଅନ୍ୟପଟେ ବର୍ତ୍ତମାନ ବିହାରରେ ନୀତିଶ କୁମାର ସର୍ବେସର୍ବା ଥିବାବେଳେ ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କୁ ବିଜେପି କିପରି ପୃଥକ କରି ଦେବେନ୍ଦ୍ର ଫଡନାଭିସଙ୍କୁ ସିଏମ୍ କରିଛି, ସେହି ଦୃଷ୍ଟିରୁ ଦେଖିଲେ ନୀତିଶ କୁମାରଙ୍କ ସ୍ଥାନରେ ବିଜେପି ତାହାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହା ଉପରେ ଅମିତ ଶାହାଙ୍କୁ ପ୍ରଶ୍ନ କରିଥିଲେ ସାମ୍ବାଦିକ, କିନ୍ତୁ ଶାହା ଏହି ପ୍ରଶ୍ନର ସିଧାସଳଖ ଉତ୍ତର ଦେଇନାହାନ୍ତି। ସେ କହିଛନ୍ତି ଯେ ଏସବୁ ସଂସଦୀୟ ବୋର୍ଡ ଦ୍ୱାରା ସ୍ଥିର ହୋଇଥାଏ। ମୁଁ ଆପଣମାନଙ୍କର ଉଦ୍ଦେଶ୍ୟ ବୁଝିପାରୁଛି। ଆପଣମାନେ ଏକ ହେଡ଼ଲାଇନ୍ ଖୋଜୁଛନ୍ତି, କିନ୍ତୁ ମୁଁ ବିଜେପିର ଜଣେ ଶୃଙ୍ଖଳିତ ସୈନିକ। ମୁଁ ଏଭଳି ଏକ ଖୋଲା ପ୍ଲାଟଫର୍ମରେ ଦଳର ରଣନୀତି ବିଷୟରେ ଆଲୋଚନା କରିପାରିବି ନାହିଁ ବୋଲି ସେ କହିଥିଲେ। ଆଉ ଶାହାଙ୍କ ମନ୍ତବ୍ୟ ଉପରେ ଜେଡିୟୁ ମୁଖପାତ୍ର ନୀରଜ କୁମାର କହିଛନ୍ତି ଯେ ନୀରବତା କାହାର ଲକ୍ଷଣ? ମୌନଂ ସ୍ୱୀକୃତି ଲକ୍ଷଣମ୍, ଅର୍ଥାତ୍ ନୀରବତା ଏକ ସ୍ୱୀକୃତି ସଂକେତ। ଆଉ ନୀରଜଙ୍କ ମନ୍ତବ୍ୟ ବର୍ତ୍ତମାନ ରାଜ୍ୟ ରାଜନୀତି ମାହୋଲକୁ ଉଷ୍ମ କରିଛି। ତେବେ ଆଗକୁ ରାଜ୍ୟରେ ବିଶେଷ କରି ଏନଡିଏ କେଉଁ ଆଡ଼େ ଗତି କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।